ଚର୍ମ ବେଢ଼ିଛି ସିନା ଚଉରାଶିକି, ଚର୍ମ ବେଢ଼ି ରହିଛି ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରିବାସୀକି। ଏ ଯେଉଁ 84 ଯନ୍ତ୍ରକୁ ମହାପୁରୁଷ ଲେଖିଛନ୍ତି।
ମାଙ୍କଡ଼ ଆଉ କ'ଣ?
ଏ ମହାପୁରୁଷ ଲେଖିବା କଥା ଯେଉଁଗୁଡ଼ାକ କହିଲେ, 84 ଯନ୍ତ୍ର ବାକି ରହିଅଛି, ଲେଖିବେ ଅଚ୍ୟୁତ ଚୋର। ଯେ ଲେଖିବ ସେହି ଜାଣିବୁ ନିଶ୍ଚୟ ଦୀନ ଅଚ୍ୟୁତ ପାମର। ଯେଉଁ କଥା ମହାପୁରୁଷ କହିଛନ୍ତି, ଯାହାକୁ ପଟାମଡ଼ାଣରେ ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝେଇଛନ୍ତି। କ'ଣ କହିଲେ? କହିଲେ ନା, 84 ଯନ୍ତ୍ର ଅଧା ରହିଅଛି। ଏ ଯେଉଁ 84 ଯନ୍ତ୍ର ଅଧା ରହିଅଛି, ତାକୁ ଲେଖିବେ ଅଚ୍ୟୁତ ଚୋର। ଏ 84 ଯନ୍ତ୍ରକୁ ଅଚ୍ୟୁତ ଲେଖିକିନି ପୂରଣ କରିବେ। ଯିଏ ଲେଖିକିନି ଛାଡ଼ିବ, ଜାଣିମୁ ସିଏ ହେଉଛନ୍ତି ସେଇ ଦୀନ ଅଚ୍ୟୁତ ପାମର। ଏ କଥା ଶିଶୁ ଅନନ୍ତ ତାଙ୍କ ବାରଙ୍ଗକୁ, ତାଙ୍କ ଶିଷ୍ୟ ବାରଙ୍ଗକୁ ଏ କଥା ବୁଝେଇଛନ୍ତି। ତେଣୁ ଯାହା ହଉ, ଏଇ ଯେଉଁ କାର୍ଯ୍ୟକ୍ରମ ଲେଖା ଅଛି, ଏବେ ତ ମାଳିକା କହିଲେ ବହୁତ କଥା, ପ୍ରାୟ ବହୁତ ଲୋକ ଏ ମାଳିକାକୁ ଗପୁଛନ୍ତି। ତେଣୁ ମାଳିକା କଥା ଏ ଗପ ଗପରେ ରହିଯାଉଛି। ତେଣୁ ତାହା କାମରେ ଲଗେଇବା ହେଉଛି ମୂଳ କଥା। ତେଣୁ କଥନୀ ଅପାର କରଣୀ ନାହିଁ, କରଣୀ ଅଛି ତ କଥନୀ କାହିଁ? ତେଣୁ କହିବା ଲୋକ ବହୁତ, କରିବା ଲୋକ ହେଉଛନ୍ତି କମ୍। ତେଣୁ କଳିଯୁଗ ଗୋଟା କରିବା ଯୁଗ, ଯାହା କରିବା ତାହା ପାଇବା। ତେଣୁ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ, ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ନଈ। ତେଣୁ ଏ 84 ଯନ୍ତ୍ର କଥା ମହାପୁରୁଷ କହିଛନ୍ତି। ପୁଣି ଏ 84 କଥା କହିଲେ କିଏ ନା, ଆମର ଚାଟଶାଳୀ ପାଠରେ ଲେଖା ହେଇଛି, ପଢ଼ୁଥିଲେ ଆମେ ପିଲାବେଳେ, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀ କି। ତେଣୁ ପାଦରୁ ମସ୍ତକ ଇଏ ହେଉଛି 84 ଆଙ୍ଗୁଳ। ଏ ଯେଉଁ ପାଦରୁ ମସ୍ତକ ଶରୀର ହେଉଛି 84 ଆଙ୍ଗୁଳ। ଏ 84 ଆଙ୍ଗୁଳକୁ ଚୌକସ କରି ଧରିଲେ ଯାଇକିନି ଏହାର ତତ୍ତ୍ୱ ମିଳିବ। ତେଣୁ ତାକୁ ଶିଶୁ ଅନନ୍ତ ଦାସ କହିଲେ। କ'ଣ କହିଲେ? ହେଲେ ଭକତ ଭାବରେ ଶକତ ହୋଇବୁ, 84 କି ଜିଣିବୁ, ଚୌକସ କରି ଧରିଥିବୁ ବଳା, କ୍ଷଣେ ପାଶୁ ନ ଛାଡ଼ିବୁ। କହିଲେ ଏ ଶରୀରକୁ ଚୌକସ କରି ଧରିଥିବୁ। ତେଣୁ ଚୌକସ କରି ଧରିଲେ ଏ ଶରୀରରେ ପ୍ରଭୁ ବିରାଜମାନ କରିବେ। ତେଣୁ ଇଏ ଯାହା ହଉ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ତ ମାଳିକା କଥା ବହୁତ କଥା। ତେଣୁ କହି କହିକିନି ଏମିତି ଚାଲିଛନ୍ତି, ଏମିତି କହି କହି ଗଲେଣି କେତେ ଲୋକ। ତେଣୁ ଗଲେଣି ତୋ ସଙ୍ଗଟୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। କେତେ ଜ୍ଞାନ, କେତେ ଧନ, କେତେ ତତ୍ତ୍ୱ କିଏ ଏଠୁ ବାଣ୍ଟିକିରି ନେଇଛନ୍ତି ବା ବାନ୍ଧିକିରି ନେଇଛନ୍ତି। ତେଣୁ ଯାହା ପାଇବୁ ଏ ସମାଜ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସଂସାର ଉଦ୍ଦେଶ୍ୟରେ, ଶରୀର ଉଦ୍ଦେଶ୍ୟରେ ଯଦି ତୁ ବାଣ୍ଟି ବାଣ୍ଟି ଆସୁ, ଭାବ, ପ୍ରେମ, କ୍ରିୟା, କର୍ମ, ଆଚାର, ବିଚାର, ବ୍ୟବହାର, ଚାଲି ଚଳଣ, ଶମ, ଦମ, ଜପ, ତପ, ଯୋଗ, ମାର୍ଗ, ଏଇସବୁକୁ ଯଦି ବାଣ୍ଟି ବାଣ୍ଟି ଆସୁ, ତାହେଲେ ଏ ସମସ୍ତ କ୍ରିୟା ଜଣାପଡ଼ିବ। ତେଣୁ ମହାପୁରୁଷମାନଙ୍କର କର୍ମ କ'ଣ, ତାଙ୍କର ଧର୍ମ କ'ଣ, ତାଙ୍କର ଚଳଣି କ'ଣ, ତାଙ୍କର ଆଚାର କ'ଣ, ତାଙ୍କର ବିଚାର କ'ଣ, ତେଣୁ ତାଙ୍କର।
କ୍ରିୟାକର୍ମ କ'ଣ? ତେଣୁ ସାଧୁମାନଙ୍କର କ୍ରିୟାକର୍ମ କ'ଣ, ଭକ୍ତମାନଙ୍କର କ୍ରିୟାକର୍ମ କ'ଣ, ସାଧାରଣ ଲୋକମାନଙ୍କର କ୍ରିୟାକର୍ମ କ'ଣ, ତେଣୁ ଗୁରୁର କ୍ରିୟାକର୍ମ କ'ଣ, ଶିଷ୍ୟର କ୍ରିୟାକର୍ମ କ'ଣ, ଏ ବିଷୟରେ ଜାଣିବାକୁ ହେଲେ ବହୁତ ଧୈର୍ଯ୍ୟ ଦରକାର, ବୁଦ୍ଧି ଦରକାର, ଜ୍ଞାନ ଦରକାର, ସମ ଦରକାର, ଯମ ଦରକାର, ନିୟମ ଦରକାର। ଏଇସବୁ କଥା ବୁଝିଲେ ଜାଣିଲେ ସବୁ କଥା ହେଇଯିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଶିଷ୍ୟ ରାମକୁ କହିଲେ, ରାମରେ, ଯେଣେ ଇଚ୍ଛା ତେଣେ ବୋଲୁଥିବୁ ରାମ, ନିୟମ ଭାଙ୍ଗିବୁ ନାହିଁ। ନିୟମ ଭାଙ୍ଗିଲେ ଜାଣ ବ୍ରଜସୁତ, ତିନି ପୁରେ ଠାବ ନାହିଁ। କହିଲେ ଯଦି ନିୟମକୁ ଭାଙ୍ଗୁ ତାହେଲେ ତିନି ପୁରେ ତୋତେ ଠାବ ମିଳିବ ନାହିଁ। ତେଣୁ ଯେଣେ ଇଚ୍ଛା ତେଣେ ବୁଲୁଥା, କିନ୍ତୁ ନିୟମକୁ ଜଗିଥା। ତେଣୁ ଯମ ନିୟମକୁ ଜଗିଲେ ଏ ଭବ ସଂସାରରୁ ପାର ହେଇଯିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ ଜୟ, ପଞ୍ଚସଖା ଜୟ, ଶ୍ରୀ ଅଚ୍ୟୁତ ଜୟ, କଳ୍କୀରାମ। ଆଜି ତ ସମୟ ହେଇଯାଇଛି। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ଚ୍ୟାନେଲରେ ପୁଣି ଆଗାମୀ ଦିନକୁ ଅନେକ ଅନୁସନ୍ଧାନମୂଳକ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ସେ ଯାଏ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।